ଗତ କିଛି ଦିନ ପୂର୍ବେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗଜପତି ଜିଲ୍ଲା ଗସ୍ତ ପରେ ଜିଲ୍ଲାର କୋଣ ଅନୁକୋଣରେ ଥିବା ମନ୍ଦିର, ଚର୍ଚ୍ଚ, ମସଜିଦ ଓ କୋଠା ଘର ଲାଗି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପାଣିଗଣ୍ଡା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପୁର ଚର୍ଚ୍ଚକୁ 5 ଲକ୍ଷ ଟଙ୍କା ଅନୁଦାନ ପାଇଥିବାରୁ ସେ ଗ୍ରାମଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଗ୍ରାମବାସୀ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ବ୍ଲକ ବିଡିଓ ହଳଧର ସାବର, ମୋହନା ବ୍ଲକ ବିଜେଡି ବରିଷ୍ଠ ନେତା ହାଡ଼ିଆକନ୍ଧ ଧର୍ମାଞ୍ଚଳର କଟାମା ଚର୍ଚ୍ଚ ଫାଦର ମନୋଜ କୁମାର ନାୟକ, ପାଣିଗଣ୍ଡା ସରପଞ୍ଚ ବାବୁଲି ପାଟମାଝୀ, ଗୁଣନିଧି ନାୟକ ଓ ପାଣିଗଣ୍ଡା ପୂର୍ବତନ ସରପଞ୍ଚ ସୁନିତା ଦଳ ବେହେରା, ବ୍ଲକ ସଭାନେତ୍ରୀ ଜମୁରି ବରିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଅଞ୍ଚଳବାସୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।